ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ କୃଷ୍ଣାୟ। ହେ ଜଗତର ନାଥ ଜଗନ୍ନାଥ, ମଣିମା କଳା ଶାନ୍ତ, ତୁମ କରୁଣାର ପଟାନ୍ତର ନାହିଁ। କିନ୍ତୁ ଏତିକି ପ୍ରଭୁ, ତୁମେ କିନ୍ତୁ ଯାହା ଏ କପାଳରେ ଲେଖାଯାଇଥାଏ ତାକୁ କ'ଣ ପ୍ରଭୁ ମୋର ବଦଳେଇ ପାରନ୍ତି? ଏଇ କଥା ଉପରେ ମୁଁ ଆଜି ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ସତ୍ୟ କାହାଣୀଟିଏ, ନିରାଟ ସତ୍ୟ କାହାଣୀଟି ମୁଁ ଆପଣମାନଙ୍କ ପାଖରେ ସେ ପ୍ରଭୁଙ୍କ ଚରଣ ତଳେ ପ୍ରଣାମ ଜଣାଇ ମୁଁ କହିବି। ସେ ସତ୍ୟ କଥାଟି ହେଲା, ସେ ସତ୍ୟ କଥା ଆପଣମାନଙ୍କୁ ମୁଁ ନିଶ୍ଚୟ କହିବି। ଏବେ ଅଳ୍ପ କିଛି ଦିନ ତଳର କଥା। ଜଣେ ସୁଦୂର ଏକ ପଲ୍ଲୀ ଗ୍ରାମରେ ଜଣେ ବ୍ରାହ୍ମଣ ବସତି ସ୍ଥାପନ କରୁଥିଲେ। ତାଙ୍କର ନାମ ଥିଲା ସୁଦର୍ଶନ ନନା। ତାଙ୍କୁ ସମସ୍ତେ ସୁଦର୍ଶନ ନନା ବୋଲି ଡାକୁଥିଲେ। ବହୁତ ପରିଶ୍ରମୀ ଲୋକ ସେ ଥିଲେ। ସଦାସର୍ବଦା ଦୁଃଖରେ ହସନ୍ତି, ସୁଖରେ ମଧ୍ୟ ହସନ୍ତି। ଏମିତି ହସି ହସି କେତେବେଳେ ତାଙ୍କ ମନରେ ଦୁଃଖ ନଥାଏ। ତାଙ୍କର ସଂସାର ବୋଇଲେ ତାଙ୍କର ଭଙ୍ଗା ଚାଳ ଘରଟି, ଦୁଇଟି ପୁଅ, ଦୁଇଟି ବୋହୂ। ଦିନେ ହଠାତ୍ ତାଙ୍କ ସାନ ପୁଅର ଜୀବନ ଅକାଳରେ ଝଡ଼ି ପଡ଼ିଲା। ଏତେ ଗରିବ ଯେ ବାସି ଓଳିକୁ ଦାନା ତାଙ୍କ ପାଖରେ ନଥାଏ। ରାତି ପାଇଲେ କ'ଣ ଖାଇବେ ସେଇ ଚିନ୍ତାରେ ସେ ଥାଆନ୍ତି। ପୁଅ ଚାଲିଗଲା ପରେ ସେ ବହୁତ ମର୍ମାହତ ହୋଇପଡ଼ିଥାନ୍ତି। କିନ୍ତୁ ଠାକୁରଙ୍କୁ ସେ ଖୁବ୍ ଭଲ ପାଆନ୍ତି। ହୃଦୟ ଖୋଲା ସବୁବେଳେ ପ୍ରଭୁଙ୍କ ପାଖରେ ମନ ରଖିଥାନ୍ତି। ସେ ଗ୍ରାମର ଠାକୁର ମଲେଶ୍ୱରଙ୍କ ପାଖରେ ସଦାସର୍ବଦା ଶିବ ମନ୍ଦିରକୁ ଯାଆନ୍ତି ଏବଂ ତାଙ୍କ ପାଖରେ ମନକୁ ହଜାଇ ଦେଇଥାନ୍ତି। ଏହି ସମୟରେ ତାଙ୍କର ଗୋଟିଏ ନାତି ଜନ୍ମଗ୍ରହଣ କଲା। ଏତେ ଗରିବ, ରାତି ପାଇଲେ କ'ଣ ଖାଇବି ସେଇ ଚିନ୍ତାରେ ପରିବାର ବର୍ଗ ଥାଆନ୍ତି। ପୁଅମାନେ ବି ଏତେ ରୋଜଗାରକ୍ଷମ ନଥାନ୍ତି। ସୁଦର୍ଶନ ନନା ବହୁ କଷ୍ଟ କରି ମାଗି ଯାଚି ଆଣି ଘର ଚଳାଉଥାନ୍ତି। ହଠାତ୍ ତାଙ୍କର ନାତି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ତା ପାଇଁ ସେ ମାଗି ଯାଚି ଖାଦ୍ୟ ସଂଗ୍ରହ କରନ୍ତି। କ୍ଷୀରବାଲା ଯଦି ଆସେ, କ୍ଷୀରବାଲା ଠାରୁ ସେ ମାଗିକିରି କ୍ଷୀର ଟିକେ ଆଣି ପୁଅ ଖାଇବାକୁ ଦିଅନ୍ତି। ଆ ଭିତରେ ପୁଅକୁ 6 ବର୍ଷ ହୋଇଗଲା। ସେ ଚିନ୍ତା କଲେ, ପୁଅଟି ତ ବଡ଼ ହେଲାଣି, ମୁଁ ଶ୍ରୀକ୍ଷେତ୍ରକୁ ନେଇଯିବି। ସେ କଳା ଶାନ୍ତ ଜଗତର ଯିଏ ନାଥ, ଯିଏ ଦୁଃଖୀର ଦରଦୀ ବନ୍ଧୁ, ମୁଁ ତାଙ୍କ ଚରଣ ପାଖରେ ବ୍ରାହ୍ମଣ ନା କେଉଁ ବେଦ ସ୍କୁଲରେ ଛାଡ଼ିଦେଲେ ମୋ ନାତି କାଲି ମଣିଷ ହୋଇଯିବ। ମୁଁ ଥାଏ କି ନଥାଏ, ମୋ ନାତି ମୋର ନାମ ଯଶକୁ ନିଶ୍ଚୟ ବଢ଼ାଇବ। ତାର ଠୁକୁ ଠୁକୁ ଚାଲି ହାତ ଧରି ସୁଦର୍ଶନ ନନା ଶ୍ରୀକ୍ଷେତ୍ରର ଏକ ଆଶ୍ରମରେ ତାକୁ ବେଦାଧ୍ୟୟନ ପାଇଁ ଛାଡ଼ି ଦେଇଗଲେ। ବିଚରା ତାଙ୍କର ନାତି ମାର ସ୍ନେହରୁ ବଞ୍ଚିତ, କେବେ ବି ସେ ମା ପାଖରେ ତାର କୌଣସି ଦୁଃଖ ସୁଖ କହିପାରେନି। ସେଇ ବଡ଼ ଦାଣ୍ଡରେ ଚାଲି ଶିଖି ମଣିଷ ହେଲା। ସେଇ କଳାଶାନ୍ତଙ୍କର ମନ୍ଦିରକୁ ଆସି ମଠାଧୀଶ ସାଧୁଙ୍କ ପାଖରେ ବସି ବିଦ୍ୟା ଅଧ୍ୟୟନ କରି ସେ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ତାକୁ ଜ୍ଞାନକୁ ସେ ଆହରଣ କଲା। ଆହରଣ କରି ଯେତେବେଳେ ଗ୍ରାମକୁ ଆସେ, ସେଇ ଗରିବରେ ତାଙ୍କର ପରିବାର ରହିଛି। ଧୂଳିବାଲି ଖେଳ ସମୟ ତ ଦୁଃଖରେ କଟିଗଲା। ଚିନ୍ତା କଲା, ମୁଁ କେମିତି ଏ ପରିବାରକୁ ଚଳାଇବି? ସେଇ ପ୍ରଭୁ ପରମାତ୍ମା ଜଗତର ଯିଏ ନାଥ ଜଗନ୍ନାଥ, ତାଙ୍କ ଚରଣ କମଳରେ ମୁଣ୍ଡିଆ ମାରି ସେ ପିତାମାତାଙ୍କୁ ସାକ୍ଷାତ ଦେବତା ବୋଲି ମାନୁଥିଲା। ତାଙ୍କ ଚରଣର ଆଶୀର୍ବାଦ ଭିକ୍ଷା କରି ସେ ରାଜଧାନୀକୁ ଚାଲିଗଲା। ଧୀରେ ଧୀରେ ରାଜଧାନୀରେ ତାର ସୁନାମ ଖ୍ୟାତି ବଢ଼ିବାରେ ଲାଗିଲା। ତାକୁ ସମସ୍ତେ ଭଲ ପାଆନ୍ତି, ପ୍ରମୋଦ ନନା ବୋଲି ସମସ୍ତେ ଡାକନ୍ତି। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ପ୍ରବୀଣ ହୋଇଗଲା। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ବାପା ମା ବି ମଧ୍ୟ ଭାରି ଖୁସି ହେଲେ, ତାଙ୍କର ଦୁଃଖ ଯିବ ବୋଲି ଆନନ୍ଦର ସୀମା ରହିଲା ନାହିଁ। ବାପା, ବୁଢ଼ା ବାପା ଚାଲିଗଲେ, ବୁଢ଼ୀ ମା ବି ମଧ୍ୟ ଚାଲିଗଲା। ସମସ୍ତଙ୍କର କାର୍ଯ୍ୟକୁ ସେଇ କାନ୍ଧରେ ବୋହି ବୋହି ସବୁ କର୍ମକୁ ଖୁସି ମନରେ ତୁଲାଇ ଚାଲୁଥାଏ। ଭଉଣୀଟିଏ ଥିଲା, ତାକୁ ମଧ୍ୟ ସୁଯୋଗ୍ୟ ବରପାତ୍ର ଦେଖି ବିବାହ ମଧ୍ୟ କରାଇଦେଲା। ବାକି ତାର ବାପା ମା ତାକୁ ଗୋଟେ ସୁନ୍ଦର, ଅତି ସୁନ୍ଦର ସୁଗୁଣ ସମ୍ପନ୍ନା ଝିଅଟିଏ ଦେଖି ବିବାହ କଲେ। ତାଙ୍କର ଗରିବ ଆଖି ଆଗରେ ମୋର ଜଳ ଜଳ ହୋଇ ନାଚି ଯାଉଛି। ମୁଁ ସେଇ ଗରିବୀକି ତାଙ୍କର ଭଲ ଭାବେ ଦେଖିଛି। ଗୋଟେ ଗୋଟେ ଦିନ ଶାଗ ଖରଡ଼ା ଭାତ ସେ ଖାଉଥିଲେ। ପୁଅଟି ପାରିଗଲା, ସମସ୍ତଙ୍କ ମୁଖରେ ହସ ଫେରି ଉଠିଲା। କିନ୍ତୁ କ'ଣ ହବ, ମା 52 ବର୍ଷ ବୟସରେ ପ୍ରମୋଦର ମା ମଧ୍ୟ ଚାଲିଗଲା। ସୁଦର୍ଶନ ନନା ପରିବାରର ଆଉ କେହି ନଥାନ୍ତି, କେବଳ ତାଙ୍କର ବଡ଼ ପୁଅ ବୋହୂ ଆଉ ତାଙ୍କ ପୁଅ, ସାନ ଭାଇର ପୁଅ। ସାନ ଭାଇ ତ କେଉଁ ଦିନରୁ ଚାଲି ଯାଇଥାଏ। ବିଚରା ଭଗବାନଙ୍କର ଲୀଳା ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ଯାହା ଏ ଲଲାଟରେ ମାତୃଗର୍ଭରୁ ଥିଲାବେଳୁ ଲେଖି ହେଇଯାଇଥାଏ, ତାକୁ କେହି ବି କାଟିପାରିବେ ନାହିଁ। ନା ଜଗତର ନାଥ ଜଗନ୍ନାଥ, ନା ଏ କଳାଶାନ୍ତ ମଣିମା, ନା କେହି ବି ନୁହଁ ସଂସାରେ, ନା ରୁଦ୍ର, କେହି ବି ତାକୁ ଖଣ୍ଡନ କରିପାରିବେ ନାହିଁ। ହଠାତ୍ ଦିନେ ପ୍ରମୋଦର ମୁଣ୍ଡ ବୁଲେଇ ପଡ଼ିଲା। ଡାକ୍ତର ପାଖକୁ ଯାଏ ତ ଡାକ୍ତର ତାକୁ କହିଲେ, ତୁମ ମଥାରେ ଗୋଟିଏ ବ୍ରେନ୍ ଟ୍ୟୁମର୍ ହୋଇଛି। ତାର ପାଦ ତଳୁ ମାଟି ଖସିଗଲା। ଜୀବନର ସବୁ କମେଇକୁ, ସବୁ ପୁଞ୍ଜିକୁ ସେ ଘର ପାଇଁ ଲଗାଇ ଦେଇଥିଲା। କିଏ ଜାଣିଥିଲା ତା ଜୀବନ ଆକାଶରେ ଗୋଟିଏ କଳା ବାଦଲ ଘୋଟି ଆସିବ ବୋଲି? ତା କଥା ମନେ ପକାଇଲେ ମୋ ହୃଦୟ ଭିତର ସ୍ପନ୍ଦନ ବଢ଼ିଯାଉଛି, କାରଣ ପିଲାଦିନରୁ ମୁଁ ତାକୁ ଦେଖିଛି। ଏହା ହିଁ ସତ୍ୟ। ଯାହା ପଇସା ଥିଲା, ସଞ୍ଚିତ ଅର୍ଥ ସବୁ ତାର ଅପରେସନରେ ଚାଲିଗଲା। କିନ୍ତୁ ଡାକ୍ତର କିଛି ଦିନ, 2 ମାସ ପରେ କହିଲେ, ତୁମର ଆଉ ଶରୀର କେବେ ଆରୋଗ୍ୟ ହେବନି, ତୁମକୁ ବ୍ରେନ୍ କ୍ୟାନ୍ସର ହେଇଯାଇଛି। ବିଚାରା କ୍ୟାନ୍ସରରେ ଲଢ଼ି ଲଢ଼ି, ଆଖିର ଲୁହକୁ ପିଇ ପିଇ, କେତେ ଯନ୍ତ୍ରଣା ଜର୍ଜରିତ ହୋଇ ମାତ୍ର 34 ବର୍ଷ ବୟସରେ 3 ମାସ ଲାଗିଲା ତାକୁ ମରିବା ପାଇଁ, ମରିଗଲା। ସେଇ ବଡ଼ ଦାଣ୍ଡରେ ଚାଲିଛି, ସେଇ ବଡ଼ ଦାଣ୍ଡରେ ମଣିଷ ହେଇଛି। ସେ ଜଗାକୁ ଦେଖି ନୀତି କେତେ ସ୍ୱପ୍ନ ଦେଖିଛି, କିନ୍ତୁ ସବୁ ଭାଙ୍ଗି ରୁଜି ଚୁରମାର ହୋଇଗଲା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଥରେ ଭାବନ୍ତୁ, ପ୍ରଭୁ ଲଲାଟ ଲିଖନକୁ କେବେ ବି ଅଲଗା କରିପାରିବେ ନାହିଁ। ତାଙ୍କ ଉପରେ ଆମେ ଅଭିମାନ କରିବା ନାହିଁ। ଅଭିମାନ କଲେ ବି ପୁଣି ତାଙ୍କ ପାଖକୁ ଆମେ ଧାଇଯିବା, କାରଣ ସେ ଜଗତର ନାଥ। ସେ ଆମକୁ ସୃଷ୍ଟିକି ଆଣିଛନ୍ତି, ଏ ଖେଳ ଲଗାଉଛନ୍ତି, ସେ ନଉଛନ୍ତି, ସେ ଆଣୁଛନ୍ତି ସେ। ଆଉ ତାପରେ ସେ ବି ଜଗତକୁ କହୁଛନ୍ତି, ମୋତେ ଅନୁକରଣ କର, ମୋତେ ଅଭିମାନ କରନି, ତୁମେ ଶିଖ ମୋ ଠାରୁ। ରାମ ଅବତାରକୁ ଦେଖ। ରାମ ଅବତାରରେ ମୁଁ ପିତୃସତ୍ୟ ପାଳନ କରି 14 ବର୍ଷ ଜଙ୍ଗଲରେ ରହି ରାବଣକୁ ନିଧନ କରି ଧୋବା ଧୋବଣୀ କଳିରେ ମୋର ସ୍ତ୍ରୀ ହାତକୁ ମୁଁ ଛାଡ଼ି ଦେଇଥିଲି। ଦେଖ, ମୋଠୁ ଶିଖ। ତାପରେ ସୀତା ମା ଧରା ଏତେ କଷ୍ଟରେ ଜର୍ଜରିତ ହୋଇ ଧରା ଫାଟିଗଲା, ମା ଲୁଚିଗଲେ। ଦାରୁବ୍ରହ୍ମ କଥା ଥରେ ଭାବନ୍ତୁ। ଯଦି ରତ୍ନ ସିଂହାସନରୁ ଦେବସ୍ନାନ ମଣ୍ଡପରେ 108 ଗରାରେ ଗାଧଉଛନ୍ତି, ତାଙ୍କୁ ଜ୍ୱର ଧରୁଛି, ତାଙ୍କର ବି ଜରା ଆଉ ମୃତ୍ୟୁ ବି ଅଛି। କୃଷ୍ଣ ଅବତାର କଥା ଥରେ ଭାବନ୍ତୁ। କେତେ ସଂଘର୍ଷ କରି ସନାତନ ଧର୍ମର ପୁନରୁଦ୍ଧାର କରି ଟିକେ ଶିଆଳି ଲଟା ତଳେ ବିଶ୍ରାମ ନେଉଥିଲେ। ଜରାସବର ଶରବିଦ୍ଧରେ ମଧ୍ୟ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ତେଣୁ ଆମେ ଏତିକି ବୁଝିବା, ଠାକୁରଙ୍କ ପାଦ ତଳେ ମଥାକୁ ପିଟି ପିଟି ମରିଗଲେ ବି ପ୍ରଭୁ କେବେ ବି ଆମର ଜୀବନ ଫେରେଇ ପାରିବେ ନାହିଁ କି ଆମ ମୁଖରେ ହସ ଦେଇପାରିବେ ନାହିଁ। ଯାହା ମା ଗର୍ଭରୁ ନିର୍ଣ୍ଣୟ ହୋଇଛି, ତାହା ହିଁ ଦୁର୍ବ ସତ୍ୟ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ସତ୍ୟ ଘଟଣାଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଉ କିଛି ଆଶା କରୁନି, କେବଳ କମେଣ୍ଟ ମାଧ୍ୟମରେ ମୋତେ ଜୟ ଜଗନ୍ନାଥ ଟିକେ କହିଦେଲେ ମୁଁ ଆନନ୍ଦରେ ଖୁସିରେ ଜଗନ୍ନାଥଙ୍କ ପାଇଁ ଆହୁରି କିଛି କହିବାକୁ ଲାଗିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।